ଗଣକବି ବୈଷ୍ଣବ ପାଣିଙ୍କ 140ତମ ଜୟନ୍ତୀ ସମାରୋହ ଜନ୍ମମାଟି କୋଠପଦାଠାରେ ପାଳନ କରାଯିବ। 2 ଦିନ ବ୍ୟାପୀ ଏହି ସାରସ୍ୱତ ଉତ୍ସବରେ ବହୁ କବି, ସାହିତ୍ୟିକ, ନାଟ୍ୟକାର ଓ କଳାକାର ଯୋଗ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଗଣକବି ବୈଷ୍ଣବ ପାଣି ସାଂସ୍କୃତିକ ସଂସଦ ମାହାଙ୍ଗା ଆନୁକୂଲ୍ୟରେ ଚଳିତ ବର୍ଷ କୋଠପଦା, ଆନନ୍ଦପୁର, ବାସୁଦେବପୁର, ମାଳିହତା, କଟକ ଏବଂ ଭୁବନେଶ୍ୱରରେ ଏହି ଜୟନ୍ତୀ ଅନୁଷ୍ଠିତ ହେବାକୁ ଅଛି। କୋଠପଦାଠାରେ ମାହାଙ୍ଗା ବିଧାୟକ ତଥା ସଂସଦର ସଭାପତି ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 400ରୁ ଉର୍ଦ୍ଧ୍ୱ ପ୍ରାଣୀପ୍ରେମୀ ଉପସ୍ଥିତ ଥିଲେ। ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ପୂର୍ବତନ ଅଧ୍ୟକ୍ଷ ରାଜକିଶୋର ଜେନା, ଶରତ ନାୟକ, ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ଦାସ, ସଂସଦ ସମ୍ପାଦକ ହୃଷିକେଶ ସ୍ୱାଇଁ, ପ୍ରଧାନ ଶିକ୍ଷକ କିଶୋର ଦାସ, ସାହିତ୍ୟିକ ଅଖିଳେଶ ମହାନ୍ତି, ସରପଞ୍ଚ ହେମନ୍ତ ପ୍ରଧାନ, ତ୍ରିନାଥ ଜେନା, ରାଧାନାଥ ରାଉତ, ଅଲେଖ ଦାସ, ବିଶ୍ୱେଶ୍ୱର ମହାନ୍ତି, ପ୍ରଶାନ୍ତ କର, ନିହାର ରଞ୍ଜନ ପଣ୍ଡା, ପଙ୍କଜ ଭୂଷଣ ଦାସ, ପ୍ରଶାନ୍ତ ପଟ୍ଟନାୟକ, ରିଆଜୁଲ ହୁଦା, ଆରତୀ ନାୟକ, ସରତୁଲା, ରବୀନ୍ଦ୍ର ପୃଷ୍ଟି, ଅନନ୍ତ ସାହୁ, ପରଶୁରାମ ଦାସ, ମାଗୁଣୀ ସାମଲ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ମାହାଙ୍ଗାରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.